ଦିଲ୍ଲୀ, ଗାଜିଆବାଦ କି ନୋଏଡା ନୁହେଁ, ବାୟୁ ପ୍ରଦୂଷଣରେ ଓଡ଼ିଶା ବର୍ତ୍ତମାନ ୧ ନମ୍ବର। ଦେଶର ୧୦ଟି ବାୟୁ ପ୍ରଦୂଷିତ ସହର ଭିତରେ ଓଡ଼ିଶାର ୭ଟି ସହର। ଶୁକ୍ରବାର ସ୍ଥିତି ଏଭଳି ଥିଲା। ତାଳଚେର ପାଲଟିଛି ଦେଶର ସବୁଠାରୁ ପ୍ରଦୂଷିତ ସହର। ଦ୍ୱିତୀୟରେ ରହିଛି ଅନୁଗୁଳ। ରାଜ୍ୟର ୫ଟି ସହରରେ ଅତି ପ୍ରଦୂଷିତ ତାଲିକାରେ ରହିଥିଲା। ତାଳଚେରରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ ୩୫୫ ଟପିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ଅନୁଭବ ହେବା ସହିତ ଧୂଳି ଧୂଆଁ ପରିପୂର୍ଣ୍ଣ ହୋଇଛି ତାଳଚେରରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଳଚେରର ପ୍ରଦୂଷଣ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଦେଶର ସବୁଠୁ ପ୍ରଦୂଷିତ ସହର ତାଳଚେର। କେବଳ ରାଜ୍ୟର ନୁହେଁ, ବରଂ ସାରା ଦେଶରେ ପ୍ରଦୂଷଣର ରେକର୍ଡ ଭାଙ୍ଗିଛି ତାଳଚେର। ତାଳଚେର ଏକ୍ୟୁଆଇ ୩୫୫ରେ ପହଞ୍ଚିଛି, ଯାହା ଏବେ ଚିନ୍ତାର ବିଷୟ। ମାତ୍ରାଧିକ ଗାଡ଼ି ଚଳାଚଳ ଏବଂ ବ୍ୟାପକ କଳକାରଖାନା ଏବଂ କୋଇଲା ଖଣି ଯୋଗୁଁ ପ୍ରଦୂଷଣ ବ୍ୟାପକ ହୋଇଛି। ସହରରେ ଯେଉଁଠି ଦେଖିବେ ଖାଲି ଧୂଳି ଆଉ ଧୂଳି। ଅଣନିଶ୍ୱାସୀ ହୋଇଗଲେଣି ତାଳଚେର ବାସିନ୍ଦା, ଯାହା ଏବେ ଚିନ୍ତାର ବିଷୟ ହୋଇଛି।
ଇଏ ତ ନିଶ୍ଚିତ ଭାବେ ସତ୍ୟ, ତାଳଚେରର ପ୍ରଦୂଷଣ ସମସ୍ୟା ଜଟିଳ। ଆଉ ଏଥିପ୍ରତି ଆମେ ସମସ୍ତେ ସଜାଗ ହେବାର ଆବଶ୍ୟକତା ଅଛି, ସରକାର ମଧ୍ୟ ସଜାଗ ହେବାର ଆବଶ୍ୟକତା ଅଛି, ପାଖରେ ଥିବା କଳକାରଖାନା, ଖଣି ଖଦାନ ସମସ୍ତେ ସଜାଗ ହେବାର ଆବଶ୍ୟକ ଅଛି। ବ୍ୟାପକ ବୃକ୍ଷରୋପଣ ସହ ଏ ମାନେ ଯାହା ଏକ ପ୍ରକଳ୍ପ ତିଆରି ଦରକାର, ପ୍ରୋଜେକ୍ଟ ଆକ୍ସନ୍ ପ୍ଲାନ୍ ଦରକାର। ଆକ୍ସନ୍ ପ୍ଲାନ୍ ନହେଲେ ତାଳଚେର ସମସ୍ୟା ଦୂର ହେବ ନାହିଁ।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ତଥା ତାଳଚେର ୧ ନମ୍ବରରେ ଅଛି। ଏଠି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏକ୍ୟୁଆଇ ବର୍ତ୍ତମାନ ଓଡ଼ିଶାର ନମ୍ବର ୧ ବର୍ତ୍ତମାନ ଅଛି ତାଳଚେର। ତାଳଚେର ଅନୁଗୁଳ ଜିଲ୍ଲା ସବୁଠୁ ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ଏବଂ ଦିଲ୍ଲୀର ଇଣ୍ଡେକ୍ସ, ଏୟାର କ୍ୱାଲିଟି ଇଣ୍ଡେକ୍ସଠୁ ମଧ୍ୟ ଇଏ ଅଧିକା ଅଛି। ସେଥିପାଇଁ ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କ୍ଷୋଭ ପ୍ରକାଶ କରିବା ଏକ ଠିକ୍ କଥା। କାରଣ ତାଳଚେର ଏବଂ ଅନୁଗୁଳ ଜିଲ୍ଲା ଯେଭଳି ଭାବରେ ପ୍ରଦୂଷିତ ହେଉଛି, କେବଳ ଗାଡ଼ି ଚାଲିଲେ ଯେ ପ୍ରଦୂଷଣ ହେବନି, ଯେସବୁ private sector, government sector, public sector ଯେତେ ସବୁ କଳକାରଖାନା ଅଛି, ସେମାନେ ମଧ୍ୟ ବହୁତ ମାତ୍ରାରେ ସେମାନେ ପଲ୍ୟୁସନ୍ କରୁଛନ୍ତି।
ସେପଟେ ତାଳଚେରରେ ବାୟୁ ପ୍ରଦୂଷଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। କିଭଳି ଭାବେ ପରିବେଶକୁ ରକ୍ଷା କରାଯାଇପାରିବ ସେ ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଏକ ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ୟାକୁ ତ କମେଇବା ପାଇଁ ପଡ଼ିବ, ଏହାର କୌଣସି ବିକଳ୍ପ ନାହିଁ। ମୁଁ ଆଜି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇକି ଯାଇଛି ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରିକି ଏୟାର କ୍ୱାଲିଟି ଇଣ୍ଡେକ୍ସ କେମିତି ଆମ ଜିଲ୍ଲାରେ ସର୍ବନିମ୍ନ ରହିବ, ତାଳଚେର ହଉ, ଅନୁଗୁଳ ହଉ, ଆମର ଛେଣ୍ଡିପଦା ଅଞ୍ଚଳ ହଉ, ଯେଉଁଠି ସବୁ ଖଣି ଖଦାନ କଳକାରଖାନା ଗଢ଼ି ଉଠୁଛି, ବିକାଶ ହଉ କିନ୍ତୁ ସ୍ଥାନୀୟ ଲୋକମାନଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହୁ, ପରିବେଶ ବି ଠିକ୍ ରହୁ, ଏଇଟା ଆମର ଦାୟିତ୍ୱ।
ତାଳଚେରରେ ପ୍ରଦୂଷଣ ରୋକିବାକୁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଅନୁଗୋଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।